ୱାକଫ ବିଲ୍ ନେଇ ବିଜେଡିରେ ଫାଟ ପ୍ରସଙ୍ଗ। ଆଜି ଏନେଇ ମୁହଁ ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବା। ଏ ପଛରେ ଯେଉଁମାନେ ଅଛନ୍ତି ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ଏହାକୁ ଅନୁଧ୍ୟାନ କରିବା ପାଇଁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ନବୀନଙ୍କ ସହିତ ନେତାଙ୍କ ଆଲୋଚନା ହୋଇଛି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କିଛି ଦିନ ପାଇଁ, କିଛି ସମୟ ପାଇଁ, ସମୟକ୍ରମେ ସବୁ ଠିକ୍ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ରହିଛି, ଆଉ ସବୁ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ପ୍ରଥମେ ତ ଏପ୍ରିଲ 1 ତାରିଖ ଦିନ ବିଜେଡି ନିଷ୍ପତ୍ତି ନେଇଥିଲା କି ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବ, ଅର୍ଥାତ୍ ସମର୍ଥନ କରିବ ନାହିଁ, ଏବଂ ନେତାଏ ତାକୁ ନେଇ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏଭଳିକି 3 ତାରିଖ ଦିନ ଯେଉଁଦିନ ସଂସଦରେ ଏ ପ୍ରସଙ୍ଗରେ ଆଲୋଚନା ହେଉଥିଲା, ସେ ସମୟରେ ସାଂସଦ ମୁନା ଖାଁ ମଧ୍ୟ ନିଜ ପ୍ରତିକ୍ରିୟା ବା ନିଜ ମତ ରଖିଥିଲେ ଏବଂ ତାଙ୍କ ମତରେ ବା ତାଙ୍କ ଅଭିଭାଷଣରେ ସ୍ପଷ୍ଟ ଭାବରେ ବାରି ହେଉଥିଲା କି ବିଜୁ ଜନତା ଦଳ ଏହାକୁ ବିରୋଧ କରୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତି କାହିଁକି ବଦଳିଲା, କିଏ ବଦଳାଇଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ସେଭଳି 2 ଦିନ ତଳେ ବିଜେଡିର ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ନବୀନଙ୍କ ସହିତ ଆଲୋଚନା କରିଥିଲେ କି ଯଦି ପ୍ରଥମେ ଏହି ନିଷ୍ପତ୍ତି ନିଆଯାଇଥିଲା, ତାହେଲେ ଏ ନିଷ୍ପତ୍ତିକୁ କାହିଁକି ପରିବର୍ତ୍ତନ କରାଗଲା ଏବଂ ଏହା ପଛରେ କାହାର ଭୂମିକା ରହିଛି ବା ହାତ ରହିଛି। ସେଭଳି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏଭଳି ନିଷ୍ପତ୍ତି ନେବାର କାହାର କ୍ଷମତା ନାହିଁ, ସସ୍ମିତଙ୍କର ଏଭଳି ମାନସିକତା ମଧ୍ୟ ନାହିଁ। ଦଳର ନିଷ୍ପତ୍ତି ଅନୁସାରେ କାମ କରନ୍ତି ସସ୍ମିତ, ନିଜେ ନିଷ୍ପତ୍ତି ନେଇଥିବା ଜଣା ନାହିଁ। ସଂସଦୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ବିରୋଧ କରିବା ପାଇଁ, କିନ୍ତୁ କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, କାହାର ନିର୍ଦ୍ଦେଶରେ ହେଲା, ତାହା ସମୟକ୍ରମେ ସ୍ପଷ୍ଟ ହେବ। କେଉଁ ପରିସ୍ଥିତିରେ ସସ୍ମିତ ପାତ୍ର ଏଭଳି ନିଷ୍ପତ୍ତି ନେଲେ ସେ ବିଦେଶରୁ ଫେରିବା ପରେ ଜଣାପଡ଼ିବ। ବାହ୍ୟ ଶକ୍ତି ରହିଲେ ଦଳ କ୍ଷତିଗ୍ରସ୍ତ ହେବ। କିଛି ନେତା ଅନୁଭବ କରୁଛନ୍ତି ବାହ୍ୟ ଶକ୍ତି ଅଛି। ଏହି ଘଟଣାକୁ ନେଇ ସମସ୍ତ କର୍ମୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜେଡି ଧର୍ମନିରପେକ୍ଷ ଉପରେ ବିଶ୍ୱାସ କରେ, ସେଥିପାଇଁ କୌଣସି ମେଣ୍ଟ ସହିତ ବିଜେଡି ନାହିଁ। ଏବେ ବି ସମଦୂରତା ବଜାୟ ରଖିଛି ଦଳ, ଆଉ ଓଡ଼ିଶାର ସ୍ୱାର୍ଥ ହେଉଛି ଆଗୁଆ। ଯେଉଁମାନେ ଏଭଳି ଘଟଣା ପାଇଁ ଦାୟୀ ସେ ନେଇ ଅଳ୍ପ ଦିନ ମଧ୍ୟରେ ସ୍ପଷ୍ଟ ହେବ, ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇଯିବ। ନବୀନଙ୍କୁ ଏ ବାବଦରେ ଅବଗତ କରିଛୁ, ନିଷ୍ପତ୍ତି ନେବେ ବୋଲି ଆଶା ରଖିଛୁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି, ସେ ଯେତେବେଳେ ଫେରିବେ ଓଡ଼ିଶାକୁ ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ।
ଆଜ୍ଞା, ତାଙ୍କୁ ହୁଏତ କେହି ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି କି?
ମୁଁ କହିଲି ଯେ ମୁଁ ଯେତେ ଦୂର ତାଙ୍କୁ ଜାଣିଛି, ସେ ସବୁବେଳେ ଦଳର ନିଷ୍ପତ୍ତି ଅନୁସାରେ କାର୍ଯ୍ୟ କରନ୍ତି। ନିଜେ କୌଣସି ବ୍ୟକ୍ତିଗତ ଭାବରେ ସେ କୌଣସି ଦଳୀୟ ପ୍ରସଙ୍ଗରେ ଆଜି ପର୍ଯ୍ୟନ୍ତ ନିଜେ ନିଷ୍ପତ୍ତି ନେଇଥିବାର ମୋତେ ଅନ୍ତତଃ ଜଣା ନାହିଁ।
ଆଜ୍ଞା, ତାହେଲେ ଇଏ ନିଷ୍ପତ୍ତି ଦଳୀୟ ନିଷ୍ପତ୍ତି ହେଇଥାଇପାରେ।
ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି
ଯୋଉ ହେଇଛି, ସମୟ ଆସିଲେ ସେ ନିଶ୍ଚିତ ଭାବରେ ଟିକେ ସମୟ ଲାଗିପାରେ, ପୂରଣ ହେବ। କାରଣ ଆମ ନେତା ନବୀନ ପଟ୍ଟନାୟକ ସେ ସବୁ ଧର୍ମ ପ୍ରତି ତାଙ୍କର ସମ୍ମାନ ରହିଛି। ସବୁ ଧର୍ମକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କାହାକୁ ଭିତରେ ଭେଦଭାବ ରଖିନାହାନ୍ତି। ସେଇଥିପାଇଁ ଇଏ ପରିସ୍ଥିତି ମଧ୍ୟ ସେଇଭଳି ସମୟ ଅନୁସାରେ ଦୂରେଇ।
ଯାହା ଆମ ଦଳର ଆମର କର୍ମୀ ନେତା, ଆମର ଯାହା ମତ, ଆମର ଯାହା ଅଭିମତ, ସ୍ୱାଭାବିକ ଭାବରେ ଆମ ଦଳର ସଭାପତିଙ୍କ ପାଖରେ କହିବାର ଆମର ଅଧିକାର ଅଛି, ଆମର କର୍ତ୍ତବ୍ୟ ବି ସେଟା। ଏବଂ ସଭାପତି ଧୈର୍ଯ୍ୟର ସହିତ ସବୁ କଥାକୁ ଶୁଣନ୍ତି। ଏ ପ୍ରସଙ୍ଗରେ ମଧ୍ୟ ସଭାପତିଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ ସବୁ କଥା ସ୍ପଷ୍ଟ ହେବ। ଦ୍ୱିତୀୟ କଥା ହେଉଛି ଯେ ଅନେକ ଦଳର ନେତୃମଣ୍ଡଳୀଙ୍କ ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ବିଜେଡି ୱାକଫ ବୋର୍ଡକୁ ସମର୍ଥନ କରିବା କି କିଛି ସଦସ୍ୟ ନ କରିବା, ତାଙ୍କ ପାଖରେ ଏବେ କୌଣସି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି, କୌଣସି କ୍ଲାରିଟି ନାହିଁ ତାଙ୍କ ଦଳ ଭିତରେ। ଅତଏବ ସେଇ କେଉଁ ପ୍ରକାର କେମିତି ଭୋଟ କଲେ, ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡ଼ି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ଅତଏବ ଅଦୃଶ୍ୟ ଶକ୍ତି ଆହୁରି ମଧ୍ୟ କାମ କରିବ। ଆଉ ଯେଉଁ ପ୍ରକାର 24 ବର୍ଷର ସେ କ୍ଷତି କରିଛନ୍ତି ଓଡ଼ିଶାକୁ, ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡ଼ି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡ଼ି ସଫା ହେଇଯିବ।
ୱାକଫ ସଂଶୋଧନ ବିଲ୍ ନିଷ୍ପତ୍ତି ପରିବର୍ତ୍ତନ ନେଇ ବିଜେଡିରେ ହଡ଼କମ୍ପ ଏବଂ ଆମେ ଦେଖୁଛେ ଅନେକ ବରିଷ୍ଠ ନେତା ଅସନ୍ତୋଷ ଜାହିର କରିଛନ୍ତି ଏବଂ ନବୀନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। କିନ୍ତୁ ଏବେ ମଧ୍ୟ ଅନେକ ପ୍ରଶ୍ନ କି ବାସ୍ତବରେ ଏହି ନିଷ୍ପତ୍ତି ନେଲା କିଏ? ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଏତେ ବଡ଼ ନିଷ୍ପତ୍ତି ନେଲା କିଏ ତାକୁ ନେଇ ଚର୍ଚ୍ଚା ଏବଂ ବରିଷ୍ଠ ନେତାଙ୍କ ପ୍ରତିକ୍ରିୟା ବା ଯେଉଁ ସବୁ କଥା କହୁଛନ୍ତି ତାକୁ କେମିତି ବିଶ୍ଳେଷଣ କରାଯାଇପାରେ, କ'ଣ ସବୁ ଦିଗକୁ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁକିଛି ନିଷ୍ପତ୍ତି ଅଟକିଛି ନବୀନ ପଟ୍ଟନାୟକଙ୍କ ପାଖରେ। ଯେତେବେଳେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜୁ ଜନତା ଦଳରେ ଦ୍ୱିମତ ଦେଖାଗଲା, ଯେତେବେଳେ ସାଂସଦମାନଙ୍କ ଭିତରେ ଗୋଟେ ବିଭାଜନ ଦେଖାଗଲା, ସେଇ କଥାକୁ ନେଇ ଏବେ ବି ବରିଷ୍ଠ ନେତାମାନେ ହଜମ କରିପାରୁନାହାନ୍ତି। ବାସ୍ତବିକ ଏ ଘଟଣା ପଛରେ ଆଉ କାହାର ହାତ ଥିବା ମଧ୍ୟ ଅନୁଭବ କରୁଛନ୍ତି। ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି। ଗତକାଲି ଦେଖିବେ ପ୍ରତାପ ଜେନା ଏବଂ ପ୍ରଫୁଲ୍ଲ ସାମଲ ମଧ୍ୟ ଚିଠି ଲେଖି ନବୀନଙ୍କୁ ସସ୍ମିତଙ୍କ ଉପରେ ଆକ୍ସନ ଦାବି କରିଥିଲେ। ଦେବାଶିଷ ସାମନ୍ତରାୟ କହିଲେ ୟା ପଛରେ ପରାମର୍ଶଦାତାଙ୍କର ହାତ ଅଛି। କିନ୍ତୁ ଆଜି ଦେଖିବେ ଦଳର ବରିଷ୍ଠ ନେତା ମଧ୍ୟ ସମାନ କଥା ଅନୁଭବ କରୁଛନ୍ତି। ଦୁଇଟି କଥା ଆସୁଛି, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ମଧ୍ୟ ସେ ସସ୍ମିତଙ୍କୁ ଏକ ପ୍ରକାର କ୍ଲିନ୍ ଚିଟ୍ ଦେଉଛନ୍ତି ଯେ ସସ୍ମିତଙ୍କର ଏଭଳି ସାହସ ହେବ ନାହିଁ, ସସ୍ମିତ ଦଳୀୟ ଫୋରମ ଭିତରେ ରହି, ଦଳୀୟ କଟକଣା ଭିତରେ ରହି କାମ କରନ୍ତି, ଏକଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି। କିନ୍ତୁ ୟା ପଛରେ ଗୋଟେ ବାହ୍ୟ ଶକ୍ତି କାମ କରୁଛି ବୋଲି ନେତାମାନେ ଅନୁଭବ କରୁଛନ୍ତି, ଏକଥା ମଧ୍ୟ କହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ତେଣୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତାଙ୍କ ମୁହଁରୁ ଯେତେବେଳେ କଥା ଶୁଣିବାକୁ ମିଳୁଛି, ତେଣୁ ଏଠି କୌଣସି ନା କୌଣସି ସ୍ଥାନରେ ଦଳରେ ଠିକ୍ଠାକ୍ ନାହିଁ, ଇଏ ପଛରେ ଅନ୍ୟ କାହାର ହାତ ଅଛି ଏବଂ କାହା ଚାପରେ ବା କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ଟ୍ୱିଟ୍ କରିଥିଲେ ଏବଂ ଦଳୀୟ ବିବେକ ଅନୁସାରେ ଭୋଟ ଦେବା କଥା କହିଥିଲେ, କଥା ସ୍ପଷ୍ଟ। କିନ୍ତୁ ସେ କିଏ ତାକୁ ନେଇ ସମସ୍ତେ ସନ୍ଧ୍ୟାନରେ ରହିଛନ୍ତି। ଯେତେବେଳେ 2 ଦିନ ପୂର୍ବରେ ଯେଉଁଦିନ ଏ ଘଟଣା ସାମ୍ନାକୁ ଆସିଲା, ଦଳର ବରିଷ୍ଠ ନେତାମାନେ ଏକତ୍ରିତ ହୋଇ ନବୀନ ନିବାସ ଯାଇଥିଲେ, ଆଲୋଚନା କରିଛନ୍ତି, ତମାମ ସଂକ୍ରାନ୍ତିରେ ଜଣାଇଛନ୍ତି ଯେ ପୂର୍ବରୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା, ହଠାତ୍ ଏ ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଲା, ଯାହାଦ୍ୱାରା କି ଦଳ ତୃଣମୂଳ ସ୍ତରରେ କ୍ଷତି ସହୁଛି, କର୍ମୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେତେବେଳେ ଦଳ ସଂଗଠିତ ହେବାକୁ ପ୍ରୟାସ ଚାଲିଛି, ସେତେବେଳେ ଏଭଳି କିଛି ଘଟଣା କର୍ମୀ ଏବଂ ନେତାମାନଙ୍କ, ଯେଉଁମାନେ ତୃଣମୂଳ ସ୍ତର ନେତାମାନଙ୍କ ମନୋବଳ ମଧ୍ୟ ଭାଙ୍ଗି ଦେଉଛି। ସେ କଥା ଉପରେ ନବୀନଙ୍କୁ କିଛି ମଧ୍ୟ ପ୍ରସ୍ତାବ ଦେଇଛନ୍ତି, କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ନବୀନଙ୍କ ପକ୍ଷରୁ କୌଣସି ଉତ୍ତର ଆସିନାହିଁ, ନବୀନ ପଟ୍ଟନାୟକ କୌଣସି ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ତାକୁ ଅପେକ୍ଷା କରିଛନ୍ତି ନେତାମାନେ। ଅନ୍ୟପଟେ ଦେଖିବେ ସସ୍ମିତ ପାତ୍ର ମଧ୍ୟ ବିଦେଶରେ ରହିଛନ୍ତି, କୌଣସି କାର୍ଯ୍ୟକ୍ରମ ପାଇଁ ମଧ୍ୟ ବିଦେଶ ଯାଇଛନ୍ତି, ସେ ଓଡ଼ିଶା ଫେରିବାକୁ ମଧ୍ୟ ନେତାମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ସବୁକିଛି ନିର୍ଭର କରିବ ନବୀନ ପଟ୍ଟନାୟକର ଆଭିମୁଖ୍ୟ ଏବଂ ସସ୍ମିତ ଫେରିବା ପରେ ସେ ଯଦି ପ୍ରତିକ୍ରିୟା ରଖୁଛନ୍ତି, ବାସ୍ତବିକ ତା ଉପରେ ଗୋଟେ ପରଦା ମଧ୍ୟ ଉଠିବ। କିନ୍ତୁ ଏଇ ଯେଉଁ ଘଟଣାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା ଆରମ୍ଭରୁ, ଯେତେବେଳେ ସଂଶୋଧନ ବିଲ୍କୁ, ୱାକଫ ସଂଶୋଧନ ବିଲ୍କୁ ଦେଖିବେ ସମର୍ଥନ ଗୋଟେ ପ୍ରକାର କରାଗଲା, ଗୋଟେ ପକ୍ଷ ମଧ୍ୟ ବିରୋଧ କଲା, ଆକୁ ନେଇ ବାସ୍ତବିକ ଗୋଟେ ସଂସଦୀୟ କ୍ଷେତ୍ରରେ ଏଟା ଡିଭିଜନ ଦେଖିବାକୁ ମିଳିଛି। କିନ୍ତୁ ଏହାର ପ୍ରଭାବ ଗୋଟେ ସାରା ରାଜ୍ୟ ରାଜନୀତି ଉପରେ ମଧ୍ୟ ପଡୁଛି, ଏକଥା ବରିଷ୍ଠ ନେତାମାନେ ଅନୁଭବ କରୁଛନ୍ତି। ଆଉ ଯଦି ଏଇଭଳି କଣ୍ଟିନ୍ୟୁସଲି ଏଇଭଳି ଧାରା ଲାଗି ରୁହେ, ତାହେଲେ ହୁଏତ ଦଳ କ୍ଷତି ସହିବ। ଆଜି କିନ୍ତୁ ଭୂପିନ୍ଦର ସିଂ ମଧ୍ୟ କହିଲେ ଯେ ଘଟଣା ଯାହା ଘଟିଛି ନବୀନଙ୍କୁ ଜଣାଇଛନ୍ତି, ନବୀନ ଗୁରୁତ୍ୱ ସହକାରେ ନେଇଛନ୍ତି, ଅଳ୍ପ ଦିନ ଭିତରେ କିଛି ଯାହା ହେଇଥିଲା ବର୍ତ୍ତମାନ ଅଳ୍ପ ଦିନ ଭିତରେ ସମାଧାନ ହେଇଯିବ ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଆଗକୁ ବଢିବ।
କିନ୍ତୁ ଅଜୟ, ସେଇ ପ୍ରଶ୍ନ ହିଁ ମନରେ ରହୁଛି, ସସ୍ମିତ ପାତ୍ର ଏ ନିଷ୍ପତ୍ତି ନିଜେ ନେଇଥିଲେ କି ନା ସସ୍ମିତ ପାତ୍ରଙ୍କୁ ଏ ନିଷ୍ପତ୍ତି କହିବା ପାଇଁ ବା ଟ୍ୱିଟ୍ କରିବା ପାଇଁ କିଏ କହିଥିଲେ ଏବଂ ସେ ନିଷ୍ପତ୍ତି ସମ୍ପର୍କରେ ନବୀନ ଜାଣିଥିଲେ କି? ଏ ପ୍ରଶ୍ନ ଏବେ ବି ଜନସାଧାରଣଙ୍କ ମନରେ ରହୁଛି ଏବଂ।